ଜୟ ଜୟ କାର୍ତ୍ତିକ ଭଗବାନ।
ହର ହର କାର୍ତ୍ତିକ ମହାରାଜ।
ଆରେ ମୁତୁ, ରିକ୍ସା ସାଇଡରେ ଲଗା। ହେ କାର୍ତ୍ତିକ ଭଗବାନ, ମୋର ରକ୍ଷା କର।
ମା ଆସିଲେ। ମାଇଲ ଭାଇ।
ହଁ, କହ କହ ନା, କହିଦେ ଭାଇ।
ମାଇଲ ଭାଇ।
ମାଲ ଭାଇ, ଆରେ ଶୀଘ୍ର କହ, ଗାଡି ଚାଲିଯିବ। ବାସ୍ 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 ବାସ୍। ଆଉ ଯଦି କିଏ ଶୁଣିବ ନା, ତାକୁ ଏମିତି ଲାଗିବ ଯେ ତୁ ମତେ ଗାଳି ଦଉଛୁ। ତୁ ମତେ ମାଇଲ ଡାକେ ନା କି ଭାଇ ବୋଲି ଡାକେ ନା, ସ୍ୱାମୀ ବୋଲି ଡାକୁଥା, ସେଥିରେ ମୋର ଭଲ ହେବ। ଥାଉ ଥାଉ, ଆରେ ଗାଡି ବାହାର କର।
କାବଡି ଏଥର ଭଲ ବିକ୍ରି ହବ। ଯୋଗେଶ୍ୱର କାର୍ତ୍ତିକ ହେ।
ଆରେ ଥଙ୍ଗବେଲୁ।
କଣ ହେଲା ଭାଇ?
ଏ ଭାଇ ଭାଇ କହିବା ଛାଡେ, ଆଉ କାଲିର କଲେକ୍ସନ ଦେଖା।
ହଁ, ଏଇ ନିଅନ୍ତୁ। ଭସ୍ମ କାବଡିର 250 ଟଙ୍କା, ଫୁଲ କାବଡି 300 ଟଙ୍କା, କାଠ କାବଡିର 400 ଟଙ୍କା, ସବୁ ମିଶେଇକି ହେଇଗଲା 950 ଟଙ୍କା।
950 ଟଙ୍କା?
ହଁ।
ୱା ମୋର ହୀରା।
ଆଜ୍ଞା, ଏଇ ହୀରା କି?
ତାହା ତ ତୁ, ତୁ ତ ମୋର ଜୀବନ, ତୁ ତ ମୋର ସବୁ କିଛି। ଏ ବ୍ୟାପାର ଜଗତର ଈଶ୍ୱର ତ ତୁ ହିଁ। ଏଇ ହିସାବରେ ପଇସା ବାହାର କର।
ଏଇ ନିଅନ୍ତୁ ଆପଣଙ୍କ ପୁରା କଲେକ୍ସନ।
ଏ କଣ 3.5 ଟଙ୍କା? ମୁଁ ତତେ ମାରିବି ଏବେ। ୟାଠୁ ଅଧିକ ଭିକାରୀର ରୋଜଗାର।
ନାଇଁ ଆଜ୍ଞା, ଆପଣଙ୍କ ଆଗରୁ କୁପୁସ୍ୱାମୀ ଆସି ଟଙ୍କା ନେଇକି ଚାଲିଗଲେ।
କିଏ?
ଏଇ ସେଇ ବାଙ୍ଗାରା।
ସେ ବାଙ୍ଗରା?
ହଁ ଭାଇ।
ସେ ତ ହପ୍ତାଖୋର, ବହୁତ ଦିନ ହେଲା ମୋ କାନ୍ଧରେ ବସି ମୋ କାନ କୁଣ୍ଡଉଛି।
କଣ ହେଲା, କଣ ହେଲା ଆଜ୍ଞା?
ନା ନା, କିଛି ନାହିଁ। ତୁ ତାମରାର କଲେକ୍ସନ ଦେଖା।
ସେ ସବାରିର କଲେକ୍ସନ?
ହଁ।
ତାର କଲେକ୍ସନ ମିଳିନି ଆଜ୍ଞା। ଏଠି ଯାହା ଟଙ୍କା ବଳିଥିଲା ତାମରା ନେଇକି ପଳେଇଲା।
ତତେ କିଏ କହିଲା ସେ ଗଧକୁ ଦେବା ପାଇଁ?
ମୁଁ ଦେଇନି ଆଜ୍ଞା।
ଛି।
ମୁଁ ତ କହିଲି ମୁଁ ଦେବିନି।
ତାହେଲେ କଣ ହେଲା?
ମୋ ଗାଲରେ ମାରିଲା, ମୁଁ ଡରିଗଲି, ତାପରେ ସେ ସବୁ ପଇସା ନେଇକି ପଳେଇଗଲା।
ମୁଁ ଏତେ କଷ୍ଟ କରିକି ଦୋକାନ କରିଛି, ଆଉ ମୋ ଦୋକାନର କଲେକ୍ସନ ନେଇକି ସେ ଲୋକଟା ପଳେଇଲା। ଏମିତିରେ ତ ମୁଁ ବର୍ବାଦ ହେଇଯିବି ଭଗବାନ। ତୋର ତ ଇଏ ନା, ଥାଉ ଥାଉ, 3.5 ଟଙ୍କା ତ ନେଇକି ଯିବି।
ଏଇ ଦେଖ, ଇଏ ହଉଛି ସାନିଆ ମିର୍ଜା ଭଳିଆ। କେତେ ସୁନ୍ଦର ଏଇ ପିଲାଟା, ଆଖି ତ ପୁରା ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖାଯାଉଛି, ଆଉ ଚାଲି ତ ଦେଖ ମାଧୁରୀ ଦୀକ୍ଷିତ ଭଳିଆ।
କଣ ମୁଁ ଏତେ ସୁନ୍ଦର?
ଆରେ ତତେ କହୁନି, ସାନିଆ ମିର୍ଜା ମୋ ଘୋଡାକୁ କହୁଛି। ତୁ ତ ନିଜେ ଗୋଟେ ସେରେନା ୱିଲିୟମ୍ସ ଭଳିଆ ଦେଖାଯାଉଛୁ।
କଣ ବେକାର କଥା କହୁଛ? ଆଗ ସାନିଆ ମିର୍ଜାକୁ ଭୋକ ଲାଗୁଛି, କିଛି ଖାଇବାକୁ ତ ଦିଅ।
କଣ କହିଲ, ଭୋକ? ଆଉ ପୁଣି ମୋ ସାନିଆ ମିର୍ଜାକୁ? ଆରେ ଶଙ୍କରୀ, ଆକୁ ତ ଦେଖ କେମିତି ଦୌଡୁଛି ଇଏ, ସାନିଆ ମିର୍ଜାର ଫାଷ୍ଟ ବଲ୍ ଭଳିଆ। ଆଉ ଯଦି ମୁଁ ଆକୁ ଖାଇବା ପାଇଁ ଅଧିକା ଦେବି, ତାହେଲେ ଇଏ ଗଭର୍ଣ୍ଣମେଣ୍ଟ ବସ୍ ଭଳିଆ ସ୍ଲୋ ଚାଲିବ। ଆରେ
କଣ ହେଲା ଭାଇ?
ନୋ ବଲ୍ ହେଇଗଲା। ଘୋଡା ଚଲେଇବ ତାମରା କନ୍ନନ, ଆଉ ପଇସା ନବ ସେ ଗଧା ମୟାସ୍ୱାମୀ।
ଗଧ କୋଉଠିକାର, ମୁଁ ତାକୁ ନିଶ୍ଚୟ କହିବି।
ଆରେ ବାପରେ ଭଉଣୀ, ଏମିତି କଥା କୁହନି। ମୁଁ ତୋର ଭାଇ, ତୁ ମୋର ଭଉଣୀ, ଆଉ ସିଏ ମୋର ଗୋଟେ ଇମାନଦାର ମାଲିକ। ମୁଁ ତ ଖାଲି ଏଇ କଥା କହୁଥିଲି। ହର ହର ଓ ହର ହର। ଆରେ ଓ ସାନିଆ ମିର୍ଜା, ଚାଲ ରେ ଜଲ୍ଦି।
ଭାଇ, ଆଜି ମୋ ବିକ୍ରି କେମିତି ହବ?
ଆରେ ତୁ କାଇଁ ସେ ଚିନ୍ତା କରୁଛୁ? ତୁ ତ ପୁରା ଦେଖିବାକୁ ମହୁଲି ଭଳିଆ, ଆଉ ତୋ ହାତରେ ଇଏ ଫୁଲ ଅଛି, ଆଉ ତୋ ହାତରେ ସେ ଫୁଲ ଦେଖିକି ମହୁମାଛି ତ ଉଡିବେ ହିଁ ଉଡିବେ।
ଆରେ ଏ ପିଲାଟା କୁଆଡେ ପଳେଇଲା? ଚାହା ପିଇବା ଆଉ ପରିସ୍ରା କରିବା ଛଡା ଆଉ କିଛି କରୁନି। କଣ ଏ ପିଲାଟା?
ମୁଁ ଚଲଉଛି ଗାଡି, ମୋ ମାଲିକ ହଉଛି ବହୁତ ଭାରି, ଦେଖି ହିଁ କାଟିବ ମୋ ଦାଢି। ମୁଁ ଯାଉଛି ଏଠୁ ପଳେଇବି।
ଫୁଲ ନିଅ, ଜୁହି ଚମେଲି ଫୁଲ ନିଅ।
ମାଇଲ ଭାଇ, ତମେ ଏକୁଟିଆ ବସିଛ?
ରୁହ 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 ରୁହ।
ମୁଁ ପଚାରୁଥିଲି ତଙ୍ଗଲି କୋଉଠି ଅଛି?
ଥଙ୍ଗବେଲୁକୁ ଛାଡି ଦିଅ।
ଛାଡିଦେଲି।
ଏ କହ, ମୋର ପଇସା କୁଆଡେ ଗଲା? ଯୋଉ ପଇସା ଏଇଠୁ ନେଇକି ଗଲୁ ସେଇଟା କୁଆଡେ ଗଲା?
ହଁ, ମୁଁ ସେଇଟା ଖର୍ଚ୍ଚ ହେଇଗଲା।
କଣ ଖର୍ଚ୍ଚ ହେଇଗଲା?
ତମେ ଓଡିଆ ବୁଝିପାରୁନ କି? ସେ ପଇସା ଖର୍ଚ୍ଚ ହେଇଗଲା।
ହଁ ତ ଠିକ ଠିକ କହ।
ସେ କଥା କଣ କି, ଏସ୍ଆଇ କୁପୁସ୍ୱାମୀ ନେଇଗଲା।
କାହିଁକି?
ତମେ ଶୁଣିବ ତ ପୁରା ଏକଦମ ମୁଣ୍ଡ ଖରାପ ହେଇଯିବ।
ନା।
ସତ କହୁଛି, ଖରାପ ହେଇଯିବ।
ନା।
ଆରେ ମୁଁ କହିଲି।
ଆରେ ନାହିଁ କହିଲି ନା।
ସେ କଥା କଣ କି, ମୋ ସାନିଆ ମିର୍ଜା ନୁହଁ କି?
ସାନିଆ ମିର୍ଜା ସିଏ କିଏ?
ଆରେ ମୁଁ ଘୋଡିର ନାଁ ରଖିଛି, ତା ନାଁ ସାନିଆ ମିର୍ଜା।
ହଁ। ଆରେ ଘୋଡିର କଥା ଛାଡେ।
ତାହେଲେ ଦି ଜଣଙ୍କୁ ଛାଡିବାକୁ ପଡିବ।
ଆରେ ଘୋଡି ଛାଡିବାକୁ କହିଲି।
ବି ଛାଡିବାକୁ କହିଲି ନା।
ଆବେ ତିସ୍ ମାର ଖାନ ତମାରା କନ୍ନନ। ଆବେ ତୁ କଣ ମତେ ପାଗଳ ବୋଲି ଭାବିଲୁ? ମୁଁ ସୋଲେର ଗବ୍ବର ସିଂ, ମୋ ପଇସା ଦେ।
ହଁ? ଟାଙ୍ଗାରେ ଅଧିକ ଜିନିଷ ନେଇକି ଯାଉଥିଲି ବୋଲି ମତେ ଏସ୍ଆଇ ଧରିଲା।
ହଁ।
କଣ ଘୋଡାର ଲାଇସେନ୍ସ ଅଛି ନା ଗାଡିର ଲାଇସେନ୍ସ ଅଛି? ଦୋକାନରୁ ଯାହା ନେଲି।
ଆଉ ଜିନିଷ ଯାହା ସବୁ ନେଲି, ସେ ସବୁତିକ ମିଶେଇକି ସେ ଚାଲାନ କାଟିଦେଲା ଆଉ ପଇସା ନେଇକି ଏଠୁ ପଳେଇଲା। ଉପରେ ଗାଡିର ଚକା ଜାମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଚାଲିକି ଆସୁଥିଲି।
ଓହୋ, ମୋର ଘୋଡ଼ା ଗାଡି ଆଉ ମୋ ଟାଙ୍ଗେବାଲାକୁ ରାସ୍ତାରେ ଅଟକେଇକି ଏହି ପୁରା ପାଲନୀରେ ପଇସା ମାଗିବାକୁ ସାହସ କିଏ କଲା?
ଭାବୁଛି ପୁଣି ଥରେ ବୋଧେ ମତେ ପଇସା ମାଗିବ। ନମସ୍କାର କରୁଛି ଆଜ୍ଞା। ଆମର କୁପୁ ସାହେବ ଆସିଗଲେ, 100 ବର୍ଷ ବଞ୍ଚିବ ଆଜ୍ଞା। ପଚାର ପଚାର, ତାକୁ କଲେକ୍ସନ ବିଷୟରେ ପଚାର। ଆରେ ପଚାର ନା।
ତୁ ଚୁପ୍ ବସ, ତୁ ଯା ଏଇଠୁ।
ତୁ ଏଇଠିକି ଆବେ।
ମୁଁ?
ହଁ, ତତେ ଡାକୁଛି। କିଛି କଥା ଅଛି ନା କଣ? କହ ମତେ, କହ ମତେ।
ନାଇଁ ସାର୍, କିଛି ନାହିଁ।
ତମ ଟାଙ୍ଗା କାଇଁ?
ସାର୍, ମୁଁ ତ ସେ ବାଜୁବାଲି ଗଲିରେ ଠିଆ କରିଛି। ଇଏ ହଉଛି ସେ ଟାଙ୍ଗାର ମାଲିକ।
ଏଠି ତମେ ମାଲିକ?
ଏମିତି କିଛି ବି ହେଇନି ସାର୍।
ଆଁ?
ସାର୍, ଏବେ ଆପଣଙ୍କ ବିଷୟରେ ହିଁ କଥା ହଉଥିଲୁ।
ମୁଁ ତ ଶୁଣି ନାହିଁ।
ଏବେ ମାନେ ଆପଣଙ୍କ ଆସିବାର ଗୋଟେ ମିନିଟ ପୂର୍ବରୁ।
ଓ, ତ ସିଧା ସିଧା କୁହ ନା, କଣ କଥା ହଉଥିଲ?
ହଁ।
ଚલો କୁହ, ମୋ ବିଷୟରେ କଣ କଥା ହଉଥିଲ?
ସେଇ ଯୋଉ ଆପଣ ଟାଙ୍ଗାର ପଇସାଟା ନେଇଥିଲେ ନା?
ଆରେ ରୁହ ରୁହ ରୁହ, ମୁଁ କହୁଛି। ଆପଣଙ୍କୁ ଦେଖିକି ଲାଗୁଛି ଯେମିତି ଅମିତାଭ ବଚ୍ଚନ ଛିଡା ହେଇଛି।
ଆରେ, ବଚ୍ଚନ ଭଳିଆ ଲମ୍ବା ନା କଣ ମୁଁ? ଆଁ?
ଆପଣଙ୍କ ଭଳି ହିଁ।
ବଚ୍ଚନର ହାଇଟ୍ ମୋଠୁ ଅଧିକା ଲାଗୁନାହିଁ କଣ? ହଁ।
ନା, ତାହା ତ କ୍ୟାମେରା ଟ୍ରିକ୍ ନା।
ଆଜିକାଲି କ୍ୟାମେରା ବି ଭାରି ବଢିଆ।
ସାର୍, ଆପଣଙ୍କୁ ମାଇଲ ଭାଇ ଭେଟିବାକୁ ଚାହୁଁଥିଲେ।
ନା।
ସେଟା କଣ ପାଇଁ?
ନା, ଏମିତି ଆପଣଙ୍କୁ ହିଁ କହିଥିଲି ମୁଁ।
ଆରେ, ଆପଣ ଯାହା ପଚାରିବାକୁ ଚାହୁଁଥିଲେ ସେଟା ପଚାରନ୍ତୁ ନା।
କଣ?
ସାର୍ ମୋ ଠାରୁ ପଇସା ନେଇଥିଲେ, ସେଇ କଥା ଆପଣ ବିଷୟରେ କଥା ହେବେ ବୋଲି କହୁଥିଲେ ନା।
ଆଚ୍ଛା, ସେ କଥା। ସାର୍ ଆପଣଙ୍କ ନାଁ ନେଇକି ପଇସା ଇଏ ସବୁବେଳେ ମାଗି ଯାଉଛି, କିନ୍ତୁ ଆପଣଙ୍କୁ ପଇସା ଦଉଛି କି ନାହିଁ ଏ କଥା ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ତାହେଲେ ଇଏ ମୋ ନାଁରେ ପଇସା ନଉଛି?
ବହୁତ ଥର ନେଇକି ଗଲା ସାର୍।
ଆରେ, କେତେବେଳେ ନେଲି?
କେତେ ଥର ନେଇକି ଯାଇଛି?
ଧନ, ଇଆଡେ ଆଇଲୁ। ଯଦି ମୋ ନାଁରେ ପଇସା ନବୁ ନା, ତାହେଲେ ମୁଁ ତତେ ବତେଇବି ମୋ ହାତର ଗରମି କେତେ। ହଁ, ମୋ ଭାଗ ମତେ ଚୁପଚାପ ଆଣି ପହଞ୍ଚେଇ ଦେବୁ।
ପହଞ୍ଚେଇ ଦେବି ସାର୍।
ହଁ, ଚଲୋ, ଜିପ୍ ଉଠାଅ।
ମୋ ଦେଇ ହବନି ସାର୍।
ତତେ ଉଠୁନି ନା କଣ? ହଉ, ଚାଲ, ପରେ ଦେଖା ହବ।
ନମସ୍କାର ସାର୍।
ଯା ଏଇଠୁ ଯା। ଏ ବାଙ୍ଗରା କୁପୁସ୍ୱାମୀକୁ ଗୋଟେ ଦିନ ଠିକ କରିଦେବି ମୁଁ।
ଆରେ, ସେ ତ ପ୍ରଥମରୁ ଗଧ, ତାକୁ କଣ ଠିକ କରିବ? ସେ ଗଧର ଗାଡି ଚଲେଇ ଚଲେଇକି ମୁଁ ଥକି ଗଲାଣି। ଯଦି ଠିକ କରିବାର ଅଛି, ମତେ ଠିକ କର।
ତତେ ପରେ, ପ୍ରଥମେ ତାକୁ ଠିକ କରିବାକୁ ପଡିବ। ବହୁତ ଦିନରୁ ଲୁଟୁଛି, ୟାର ତ କିଛି କରିବାକୁ ହିଁ ପଡିବ।
ମୋ ପାଖରେ ଗୋଟେ ଆଇଡିଆ ଅଛି।
କଣ କଥା?
ଆଉ ଗୋଟେ ମଜା ଚଖେଇବା।
ଆରେ, ତାହା ତ ମୁଁ ହିଁ କହୁଥିଲି।
ତମେ ତ କହୁଥିଲ ମତେ ଠିକ କରିବ ବୋଲି।
ତାହା ତ ମୁଁ ଆରାମରେ କରିଦେବି। ହଁ।
ଜୁଇ ଫୁଲ, ମଲ୍ଲି ଫୁଲ, ନିଅ ନିଅ, ଫୁଲ ନିଅ। ଜୁଇ ଫୁଲ, ମଲ୍ଲି ଫୁଲ, ସବୁ ପ୍ରକାର ଫୁଲ ନିଅ ନିଅ।
ଏ ଝିଅ, ଏ ଫୁଲର କେତେ ହେଲା?
5 ଟଙ୍କାର। ଆପଣଙ୍କୁ ଦରକାର?
ଆରେ, ଏଇ ଫୁଲର ନୁହଁ, ସେଇ ଫୁଲର ପଚାରୁଛି।
ଏ, କଣ କହିଲୁ? ଠିକରେ କଥା କହିବୁନି ତାହେଲେ ଯୋଉ ହାତରେ ଫୁଲ ଦଉଛି ନା, ସେଇ ହାତରେ ଦେବି ଧରିକି ଗୋଟେ।
ଆରେ।
ଆରେ ଶଙ୍କରୀ, କଣ ହେଲା? କିଛି ଗଡବଡ ଅଛି?
କିଛି ନାହିଁ ମାମୁଁ, ବାଳୁଙ୍ଗା ଖଣ୍ଡକ ଏଠି ଖରାପ ବ୍ୟବହାର କରୁଛି, ଯାଡୁ।
ଆରେ, ତ ମତେ କହ, ମୁଁ ଏବେ ହିଁ ତାକୁ ବୁଦ୍ଧି ଶିଖେଇବି।
ଆଇଲା କୋଉଠୁ ଗୋଟେ।
ଗୋଟେ କଥା କହିବି ତତେ?
ହଁ?
ଗୋଟେ ଝିଅକୁ ତା ଜୀବନରେ ଗୋଟେ ପୁଅଟେ ଦରକାର, ଯେମିତି ତତେ ମୁଁ ଆଉ ମତେ ତୁ।
ଆଚ୍ଛା, ଗୋଟେ ପାଦ ମଶାଣିରେ ଆଉ ଗୋଟେ କଦଳୀ ପତ୍ର ଉପରେ, ଆଉ ସ୍ୱପ୍ନ ଦେଖୁଛ। ଲକ୍ଷ୍ମୀ ଟକିଜ ରେ ଜଙ୍ଗଲର ମଙ୍ଗଲ ଲାଗିଛି, ଯାଇକି ଦେଖିବା ଯା। ନିଜ ମୁହଁ ଦେଖେ। ଜୁଇ ଫୁଲ, ମଲ୍ଲି ଫୁଲ।
ହର ହର ହର
କାର୍ତ୍ତିକେୟ, ହେ ଭଗବାନ, ଜୟ ହୋ।
ଏଇ।
ହଁ।
ଆଜି କଣ କାମ ଅଛି?
ଏଇଟା ପଚାରିବାକୁ ତମେ କିଏ?
ମୁଁ ତମର ଆଗକୁ ହବାକୁ ଥିବା ସ୍ତ୍ରୀ, ଏଇ ପଲନୀ ପାହାଡ ମାନଙ୍କର ରାଣୀ। ମୁଁ ରହେ କୈଳାସ ଉପରେ, କାର୍ତ୍ତିକେୟଙ୍କ ଝିଅ, ବୁଝିଲ?
ହଁ, ଯା ପଳା ଏଠୁ, ମତେ ବହୁତ କାମ ଅଛି। ଯା ଏଠୁ।
ଏ ଥାଙ୍ଗବେଲୁ, ଖାଇବାର ପଇସା ଦେ ନା।
ହଁ। ଆରେ, କାର ଖାଇବା? ତୋର ଖାଇବା ନା ଘୋଡାର ଖାଇବା?
ଏ ଛାଡ ଛାଡ, ମୋ ପେଟ ଭୋକା ରହିଲେ ଚଳିବ, କିନ୍ତୁ ସାନିଆ ମିର୍ଜାକୁ କେବେ ବି ଭୋକା ରଖିବନି। ହଁ, ମୁଁ ନ ଖାଇଲେ ଚଳିବ, କିନ୍ତୁ ତାକୁ ଖୁଆଇବି ଆଉ ଶୁଆଇବି। ସେଇଥିପାଇଁ ଘୋଡିର ଖାଇବାର ପଇସା ବାହାର କର।
ଆବେ, ତା ପାଇଁ ତ କାଲି ପଇସା ନେଇକି ଯାଇଥିଲା।
ଆରେ, କାଲି ଯାଇ ନେଇଥିଲେ, ସେଟା ସବୁ ସରିଗଲା। କୋଉଠୁ ଆସିସ୍ ରେ ତୁ? ହେଁ, ସେ ଭିକାରୀ ମାଲିକକୁ ମୋ ବିଷୟରେ ତୁ କଣ କହିଲୁ? ଆଁ?
ମୋ ମାଲିକ ଭିକାରୀ? ଆରେ ମୋ ମାଲିକ ଭଗବାନ ଭଳିଆ, ଭଗବାନ ଭଳିଆ।
କଣ ଭଗବାନ?
ତୁ ମୋ ମାଲିକଙ୍କ ପଇସା ନେଇକି ଯିବୁ, ତାହେଲେ ମୁଁ ମାଲିକକୁ କହିବି। ଏଇଟା ମୋ କାମ, ବୁଝିଗଲୁ ତୁ?
ତୁ ଯଦି ଏମିତି କାମ କରିବୁ ନା, ଏଠି ବେଶୀ ଦିନ କାମ କରିପାରିବୁନି।
ଆବେ ତୁ କଣ କହିଲୁ ଏବେ?
ତୁ ଜାଣିଛୁ କି ମାଲିକ କିଏ ଆସେ ବୋଲି?
ମାଇଲ ସ୍ୱାମୀ, ସ୍ୱାମୀ।
ଆରେ ମାଇଲ ସ୍ୱାମୀ କେମିତି ମାଲିକ?
ଏଇ ଦେଖ, ତୋ ସାଙ୍ଗ ଆସିଲା, ଦେଖ।
ଭାଇ, ତୁ ଏପର୍ଯ୍ୟନ୍ତ କୋଉଠି ଥିଲୁ? ସେଠି ଦେଖ, ପୁରା ଲୋକଙ୍କର ଯାତ୍ରା ଆରମ୍ଭ ହେଇଗଲାଣି। ଯଦି ତୁ ସେଠିକି ନ ଯିବୁ ନା, ଏଠି ଆହୁରି ବି ଲୋକ ଅଛନ୍ତି ଯିବାକୁ।
ହଁ, ତମେ ରୁହ, ମୁଁ ଆସୁଛି।
ଆରେ ତୁମେ ଏବେ କୋଉଠି ଯାଉଛ?
ଟିକେ ରୁହ ନା, କପଡ଼ା ପିନ୍ଧିକି ଆସୁଛି।
ପ୍ରଥମେ ବାଳ କାଟେ, ତାପରେ ଦେଖିବା ଆଉ କୋଉ କାମ ହଉଛି କି ନାହିଁ। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଆରେ ଚାଲ ରେ। ଓ ଆହା, କେତେ ସୁନ୍ଦର ହେଇଛି। ଲାଗୁଛି ମୁଣ୍ଡ ଗୁଡାକ ପୁରା ଗୋଟେ ଗୋଟେ ମାଠିଆ ଭଳିଆ ହଉଛି, ବଜେଇ ଦେବି।
ଏବେ ମୁହଁ ବନ୍ଦ କର ଆଉ ଭଲରେ କଥା ହ, କିଏ ଶୁଣିବ ତ।
ସେଲଭନ, ସେ ନାଣ୍ଡୁକୁ ଦେଖିଲୁ?
ଆରେ ବସ୍ ବସ୍ ବସ୍।
ହଁ, ଆସନ୍ତୁ ଆଜ୍ଞା, ଆସନ୍ତୁ। ଇଏ ଏକ୍ସପିରିଏନ୍ସ ଏବଂ ପ୍ରଫେସନାଲ କଟର। ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସୁ ବସନ୍ତୁ ଏଇଠି, ଆରାମରେ ବସନ୍ତୁ। ହଁ।
ହଁ।
ସେଲଭା, ଆଗକୁ ଦେଖି ଲାଗୁଛି ଯେମିତି ଇଏ ଲାଷ୍ଟ ବାଳ କାଟିବ।
ଭାଇ।
ଆରେ ତତେ କହୁନି, ଆରେ ଏଇ ବତାସ ବାଡିଆକୁ କହୁଛି। ମଉସା, ଆର ବର୍ଷକୁ ତ ପୁଅ ଆସିବ ନା, ତାଙ୍କୁ ଏଇଠିକି ଆସିବାକୁ କହିବୁ।
କଣ କହିଲୁ ପୁଅ?
ହୁଁ, ଆପଣ ଜମା ଟେନସନ ନିଅନ୍ତୁନି। ଆର ବର୍ଷ ଆପଣଙ୍କ ପୁଅ କ୍ରିୟାକର୍ମ ପାଇଁ କି ଏଇଠିକି ହିଁ ଆସିବ ନା, ତ ଆମେ ତାକୁ ନିଶ୍ଚିନ୍ତ ଡିସକାଉଣ୍ଟ ଦେଇଦେବୁ।
ଯା ଏଇଠୁ ପାଗଳ, ମୁଣ୍ଡ ଖରାପ କରିଦଉଛନ୍ତି ସକାଳୁ ସକାଳୁ।
ଆରେ।
ଆରେ କଣ ହେଲା? ତୋ ପାଇଁ ମୋ ଗ୍ରାହକ ପଳେଇଲା, ବସି ବସି ଏଠି।
ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା।
ଏଇ ଯା ଏଠୁ।
ହଳଦୀ ଆଉ ମୁଣ୍ଡରେ ପକେଇ ଦଉଛି।
ଆରେ ପାଗଳ ନା କଣ?
ଏମିତିରେ ବି ତ ମୁଣ୍ଡରେ ପକେଇବାର ଥିଲା, ସେଇଥିପାଇଁ ଆଗରୁ ପକେଇଦେଲି।
ଆରେ ତୁ ଯା ୟାର।
ହଁ, ଯାଉଛି। ଆରେ ମସ୍ତ ଚମକୁଛି ତୋ ମୁଣ୍ଡ।